Hello everyone, welcome to Swati Rashmi Creation. ମୁଁ ଆଜି ନେଇ ଆସିଛି ଗୋଟିଏ ସୁନ୍ଦର ରଚନା, ଭାରତରେ ନାରୀ ଶିକ୍ଷା। ଭାରତରେ ନାରୀ ଶିକ୍ଷା ଉପକ୍ରମ। ଯେଉଁଠାରେ ନାରୀ ଜାତିର ପୂଜା କରାଯାଏ, ସେହିଠାରେ ଦେବତା ବିହାର କରନ୍ତି। ନାରୀ କେବଳ ପୁରୁଷର ଲୀଳା ସହଚରୀ ନୁହେଁ, ସେ ହେଉଛି ତା'ର ଜାୟା, ଭଗିନୀ ଓ ମାତାର ସ୍ୱରୂପ। ସେ ମଧ୍ୟ ତା'ର ସହଧର୍ମିଣୀ ଓ ଜୀବନ ପଥର ସହଗାମିନୀ। ଗୋଟିକର ଅନୁପସ୍ଥିତିରେ ଅନ୍ୟଟିର ସ୍ଥିତି ଅର୍ଥହୀନ। ନାରୀ ଜାତିକୁ ନିର୍ଯାତିତା, ଅବହେଳିତା, ଲାଞ୍ଛିତା, ଅପମାନିତା କରି କୌଣସି ରାଷ୍ଟ୍ର ଗାରିମାମନ୍ତ ହୋଇପାରେ ନାହିଁ। ତେଣୁ ନାରୀ ଜାତିର କଲ୍ୟାଣ ହିଁ ସମସ୍ତଙ୍କର କାମ୍ୟ। ବର୍ଣ୍ଣନା। ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀଙ୍କ ଭଳି ବିଦୁଷୀମାନେ ନାରୀ ଶିକ୍ଷାର ପ୍ରସାର ଘଟାଇଥିଲେ। ଗଣିତ ଶାସ୍ତ୍ର ବିଶାରଦ ଲୀଳାବତୀ ଓ ଖନ୍ନା ପ୍ରଭୃତି ମହୀୟସୀ ନାରୀମାନେ ପ୍ରାତଃ ସ୍ମରଣୀୟା। ଏହାଛଡ଼ା ଲୋପାମୁଦ୍ରା, ଅପାଲସ, ଭାନୁମତୀ, ଜମି, ପ୍ରବୀଣାବାଈ ପ୍ରଭୃତି ନାରୀ ମାନଙ୍କର ଶିକ୍ଷା ଦୀକ୍ଷା ଓ ଦିଗ୍ଦର୍ଶନ ତାଙ୍କୁ ଅଦ୍ୟପି କାଳଜୟୀ କରି ରଖିଛି। ଆଜିକାଲି ଯେକୌଣସି କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କଠାରୁ ଆଗରେ ଅଛନ୍ତି। କିନ୍ତୁ ଦୁଃଖର କଥା, ଭାରତର ସମସ୍ତ ନାରୀ ମାନଙ୍କୁ ଏହି ସୁଯୋଗ ମିଳୁନାହିଁ। ମଧ୍ୟଯୁଗର ମୁସଲମାନ ଶାସନ କାଳରେ ନାରୀ ସ୍ୱାଧୀନତାର ଚରମ ଦୁର୍ଗତି ଘଟିଥିଲା। କିନ୍ତୁ ଇଂରେଜ ଶାସନ କାଳରେ ନାରୀ ଶିକ୍ଷା ପାଇଁ ପ୍ରୋତ୍ସାହନ ମିଳିଥିଲେ ମଧ୍ୟ ଇଂରାଜୀ ଶିକ୍ଷାର ପ୍ରସାର ଯୋଗୁଁ ଭାରତୀୟ ଧର୍ମଭାବନା ଓ ରକ୍ଷଣଶୀଳତା ନଷ୍ଟ ହେବା ଭୟରେ ଏଥିପ୍ରତି ଆଶାନୁରୂପ ଜନସହଯୋଗ ମିଳିନଥିଲା। କିନ୍ତୁ ସ୍ୱାଧୀନତା ପରେ ଯେତେବେଳେ ନୂତନ ସମ୍ବିଧାନ ପ୍ରସ୍ତୁତ କରାଗଲା, ଏଥିରେ ପୁରୁଷ ସହିତ ନାରୀର ସମାଜରେ ସମାନ ଅଧିକାର ଅଛି, ଏକଥା ସ୍ୱୀକାର କରାଗଲା। ଶିକ୍ଷା, ସମାଜ, ରାଜନୀତି, ଅର୍ଥନୀତି, ପ୍ରଶାସନିକ ଇତ୍ୟାଦି କ୍ଷେତ୍ରରେ ନାରୀକୁ ପୁରୁଷର ସମକକ୍ଷ କରାଯିବା ପାଇଁ ଉଦ୍ୟମ କରାଗଲା। କିନ୍ତୁ ବିଭିନ୍ନ କାରଣରୁ ଏଥିରେ ଆଶାଜନକ ସଫଳତା ହାସଲ କରାଯାଇପାରୁନାହିଁ। ନାରୀ ହେଉଛି ସମାଜର ଅର୍ଦ୍ଧାଙ୍ଗ। ସେ ହେଉଛି ଜାୟା ଓ ଜନନୀ। ମାତୃଜାତି ଶିକ୍ଷିତା ହେଲେ ଦେଶର ଗୌରବ ଓ ମର୍ଯ୍ୟାଦା ବୃଦ୍ଧି ହୁଏ। ଜଣେ ଅଶିକ୍ଷିତ ଜନନୀ ତୁଳନାରେ ଶିକ୍ଷିତା ଜନନୀର ସନ୍ତାନମାନେ ଅଧିକ ପାରଙ୍ଗମ ଓ ଦୂରଦର୍ଶୀ ହୁଅନ୍ତି, ଏହା ନିଃସନ୍ଦେହ। ନାରୀମାନେ ଶିକ୍ଷିତା ହେଲେ ସମାଜର ବହୁ କୁସଂସ୍କାର ଓ ରକ୍ଷଣଶୀଳତା ଦୂର ହୋଇପାରିବ। ସେମାନେ ଦେଶରେ ପ୍ରଚଳିତ ଆଇନ ସମ୍ପର୍କରେ ଅବଗତ ହୋଇପାରିବେ। ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଶୋଷଣ ଓ ଅନ୍ୟାୟ ପ୍ରତି ସତର୍କ ରହିପାରିବେ। ନାରୀ ଶିକ୍ଷିତା ହେଲେ ସେ ସ୍ୱାବଲମ୍ବନଶୀଳ ହୋଇପାରିବ। କେହି କେହି ଅଭିଭାବକ ସବୁ ବୁଝି ମଧ୍ୟ ଭାବନ୍ତି, ଝିଅଟିକୁ ପାଠ ପଢ଼ାଇ ଲାଭ କ'ଣ? ସେ ତ ବଡ଼ ହୋଇ ପର ଘରକୁ ଚାଲିଯିବ। ପୁଣି ବି ଦେଖାଯାଇଛି, ବିଦ୍ୟାଳୟଠାରୁ ଘରର ଦୂରତା ନାରୀ ଶିକ୍ଷାର ଏକ ପ୍ରତିବନ୍ଧକ। ଘରଠାରୁ ଅଧିକ ଦୂର ଯାଇ କନ୍ୟା ସନ୍ତାନଟିକୁ ପଢ଼ାଇବା ପାଇଁ କେତେକ ଅଭିଭାବକ ସଙ୍କୋଚ ଅନୁଭବ କରିଥାନ୍ତି। ଆଉ କେତେକ ଅଭିଭାବକ ଭାବନ୍ତି, କନ୍ୟାମାନଙ୍କର ଜନ୍ମ କେବଳ ଗୃହ ଜଞ୍ଜାଳ ତୁଲାଇବା, ସମ୍ପର୍କ ରକ୍ଷା କରିବା, ସନ୍ତାନ ପାଳନ କରିବା ଓ ରନ୍ଧାବଢ଼ା କରିବା। ତେଣୁ ପାଠ ପଢ଼ାଇ ଲାଭ କ'ଣ? ଶେଷ କଥା, ଅଭିଭାବକମାନେ ନିଜର ଭାବନା ବଦଳାଇବା ଦରକାର। ପୁଅଟି ଭଳି ଝିଅଟି ମଧ୍ୟ ସୁଖରେ ରହୁ, ଏ ଭାବନା ସମସ୍ତଙ୍କର ଜାଗ୍ରତ ହେବା ଉଚିତ। ଝିଅଟିଏ ଖୁସିରେ ରହିଲେ ମା'ଟିଏ ଖୁସିରେ ଅଛି ବୋଲି ଜାଣିବା। ମା'ଟିଏ ଖୁସିରେ ରହିଲେ ସମାଜ ଖୁସିରେ ଅଛି ବୋଲି ଆମେ ଉପଲବ୍ଧି କରିବା। ତେଣୁ ନାରୀ ଶିକ୍ଷା ପ୍ରତି ଏକ ବୈପ୍ଳବିକ ପଦକ୍ଷେପ ନେବା ଏକାନ୍ତ କାମ୍ୟ। Thanks for watching this video. ଯଦି ଏହି ରଚନାଟି ଭଲ ଲାଗେ, please like, comment, share and subscribe for more videos. Thank you.